ସୁତାର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ।
କ'ଣ କହିବ ତମରି ଭଳିଆ ପିଲା ଯେଉଁ ଷ୍ଟୁଡେଣ୍ଟ ମାନେ?
ଆଜ୍ଞା, ଏଇଟା ୟୁଟିଏସ୍ଏ ଅର୍ଗାନାଇଜ୍ କରିଛି। ସବୁ କଲେଜର ଛାତ୍ରଛାତ୍ରୀମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ୟୁଟିଏସ୍ଏ ଟିମ୍ ଅର୍ଗାନାଇଜ୍ କରିଛି, ବହୁତ ଭଲ ଜିନିଷ ଅର୍ଗାନାଇଜ୍ କରିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଇଟା ଗୋଟେ ବାର୍ତ୍ତା କହିବାକୁ ଗଲେ ଆମେ ସୁଇସାଇଡ୍ କ୍ୟାମ୍ପେନିଂ କରୁଛୁ, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କ ଭିତରେ ସାହସ ହେବ, ଯେଉଁମାନେ ଡିପ୍ରେସନରେ ରହିଛନ୍ତି, ସୁଇସାଇଡ୍ କରିଦେଉଛନ୍ତି। ଆଉ ଆମର ସ୍ଲୋଗାନ ଅଛି, ସବୁ ସମସ୍ୟା ଠାରୁ ଜୀବନ ମହାନ, ସମାଧାନ ବି ମହାନ। କହିବାକୁ ଗଲେ ଜୀବନର ସମସ୍ୟା ଗୋଟେ ସୁଇସାଇଡ୍ କରିଦେଉଛନ୍ତି ପିଲାମାନେ, ଛାତ୍ରଛାତ୍ରୀମାନେ ସୁଇସାଇଡ୍ କରୁଛନ୍ତି, ଯାହାଫଳରେ କି ଆମର ବହୁତ ଜୀବନ ହାନି ହେଉଛି। ଗୋଟେ ଗୋଟେ ଜୀବନ ଆମ ପାଇଁ ମୂଲ୍ୟବାନ। ତ ସେଥିପାଇଁ ଆମେ ସୁଇସାଇଡ୍ କ୍ୟାମ୍ପେନିଂ କରୁଛୁ। ସବୁ କଲେଜ ଛାତ୍ରଛାତ୍ରୀମାନେ ଆସିକି ଆମେ ଏକତ୍ରିତ ହେଇଛୁ ଆଉ ୟୁଟିଏସ୍ଏ ଟିମ୍ କରୁଛି, ଆମେ ତାକୁ ବହୁତ ଧନ୍ୟବାଦ। ଉତ୍ସ ଟିମ୍ ଏଇଟା ଅର୍ଗାନାଇଜ୍ କରୁଛନ୍ତି ଆଉ ବହୁତ ଭଲ ଅର୍ଗାନାଇଜ୍ କରୁଛନ୍ତି।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଭାବୁଛନ୍ତି ୟାର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, କାରଣ କ'ଣ ହେଇଥିବ ଜାଣିନି, କିନ୍ତୁ ଜିନିଷ ଏଇଆ କି ଛାତ୍ରଛାତ୍ରୀମାନେ ବହୁତ ଡିପ୍ରେସନ୍ ରହିକି ସୁଇସାଇଡ୍ କରୁଛନ୍ତି, ଯାହାଫଳରେ କି ସେମାନଙ୍କ ମନ ଭିତରେ ସାହସ ଆସୁନି। ସେମାନେ ଏଇନା ଆଗକୁ ଦେଖିବେ ଆମକୁ, ଆମେ ଏତେ ଛାତ୍ରଛାତ୍ରୀ ଏକତ୍ରିତ ହେଇକି ଗୋଟେ ଏକ ମିଳିତ ସଂଗଠନ ଆମେ କରିକି ଏଠି ଆସୁଛୁ। ଉତ୍ସ ଯେହେତୁ ଏଇ ଟିମ୍ଟା ଗଠନ କରିଛନ୍ତି ଏଇ ସୁଇସାଇଡ୍ କ୍ୟାମ୍ପେନିଂ ଉପରେ, ସେଥିପାଇଁ ତାଙ୍କ ମନରେ ଗୋଟେ ସାହସ ଆସିବ ଯେ ଯାହା ଯେହେତୁ ଛାତ୍ରଛାତ୍ରୀମାନେ ଏଇ ସୁଇସାଇଡ୍ କ୍ୟାମ୍ପେନିଂ ଆମେ ଆରମ୍ଭ କରିବୁ, ଯାହାଫଳରେ କି ମାଷ୍ଟର କ୍ୟାଣ୍ଟିନ୍ର ରାମ ମନ୍ଦିରରେ ଆମର ଏଇଟା ରହିବ। ବହୁତ ସାହସ ଆସିବ ସେମାନଙ୍କ ମନ ଭିତରେ, ଗୋଟେ ଆସିବ ନାହିଁ ଆମେ ସୁଇସାଇଡ୍ କରିବୁନି, କାରଣ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜୀବନ ଆମ ପାଇଁ ବହୁତ ମହାନ।